କରୋନା ପାଇଁ ସାରା ଭାରତ ଏବେ ଲକଡାଉନ, ରାସ୍ତାଘାଟ ସବୁକିଛି ସୁନସାନ। ଏହାର ସିଧା ପ୍ରଭାବ ପଡ଼ିଛି ଔଷଧ କାରବାର ଉପରେ। ଅତ୍ୟାବଶ୍ୟକ ଔଷଧ ନ ପାଇ ହତାଶ ହେଉଛନ୍ତି ରୋଗୀ। ଷ୍ଟକ୍ ନଥିବାରୁ ଔଷଧ ଦୋକାନୀ ବି ଉପାୟ ଶୂନ୍ୟ। ଏଥିସହିତ ଦୋକାନ କର୍ମଚାରୀଙ୍କ ଅନୁପସ୍ଥିତି ମଧ୍ୟ ଔଷଧ ବିକ୍ରି ବଟାରେ ବାଧା ସୃଷ୍ଟି କରିଛି।
କରୋନା କରୁଛି କଲବଲ। ଔଷଧ ଦୋକାନ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ। ତାଲିକା ଧରି ଜରୁରୀ ଔଷଧ କିଣିବା ପାଇଁ ସମସ୍ତେ ବ୍ୟସ୍ତ। କିନ୍ତୁ ପରିସ୍ଥିତି ଏଭଳି ହୋଇଛି ଯେ ଦୋକାନରେ ମିଳୁନାହିଁ ସବୁ ଔଷଧ। ବିଶେଷ କରି ଅତ୍ୟାବଶ୍ୟକ ଔଷଧର ଘୋର ଅଭାବ ଦେଖାଦେଇଛି। ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ଗଲେ ବି ଔଷଧ ନ ପାଇ ହତାଶ ହେଉଛନ୍ତି ଗ୍ରାହକ।
ମୁଁ ଆସିଥିଲି ପେସେଣ୍ଟ ନେଇକି, ତାପରେ ଘରେ ଅଛନ୍ତି ଆମ ବୋଉ ପାରାଲିସିସ୍ ବି ଅଛନ୍ତି। ମୁଁ ସେ ଛୋଟ ପିଲାକୁ ନେଇକି ଆସିଥିଲି, ୟାଙ୍କୁ ଦେଖେଇଲି। ତାପରେ ମୁଁ ମେଡ଼ିସିନ କିଛି ଚାହୁଁଥିଲି ନେବା ପାଇଁ, କିନ୍ତୁ ମୋର ଟିକେ ଯେଉଁ ବାଲସିଏମ୍ ଅଛି, ଇଏ ଆମର ଯେତେ ଅଛି ବାପୁଜୀ ନଗରରେ ଯେଉଁ ମେଡ଼ିସିନ ଦୋକାନ ଅଛି, ଆମକୁ ଏଠି ଇଏ କହିଲେ ଆଭେଲେବୁଲ୍ ନାହିଁ। ପୁଣି ସାର୍ ଆଉ ଥରେ ଆସିବାକୁ ଯାହା ବି ହେଲେ ପଡ଼ିବ, ନ ଆସିଲେ ସାର୍ ଘରେ ଆଉ କ'ଣ ଅନଉ ଅନଉ ଲୋକ ମରୁଥିବା ଆମେ ଦେଖିପାରିବୁ କି?
ମେନ୍ ଇସ୍ୟୁ ହେଉଛି ପିଲା ପ୍ରୋବ୍ଲେମ୍। ଯେହେତୁ ପିଲା ପ୍ରୋବ୍ଲେମ୍ ହେଇଯାଉଛି, ସେଇଥିପାଇଁ ସେମାନେ ବି ଠିକ୍ସେ ଡିଷ୍ଟ୍ରିବ୍ୟୁଟ୍ କରିପାରୁନାହାନ୍ତି ଆମକୁ, ଆମେ ଲୋକଙ୍କୁ ଠିକ୍ସେ ଦେଇପାରୁନୁ। ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟର ସାର୍ ମିନିମମ୍ 20-25 ପିଲାରେ ସେମାନେ କାମ କରନ୍ତି। ବର୍ତ୍ତମାନ ତାଙ୍କ ପାଖରେ 2-3 ପିଲା, ସେମାନେ ବି କେମିତି କ'ଣ କରିବେ?
ଲକଡାଉନ ପୂର୍ବରୁ ମାସ୍କ ଓ ସାନିଟାଇଜର ଅଭାବ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ଔଷଧର ବି ଅଭାବ ହେଲାଣି। ଏଥିପାଇଁ ଷ୍ଟକିଷ୍ଟ ଓ ଡିଷ୍ଟ୍ରିବ୍ୟୁଟରକୁ ଦୋଷ ଦେଲେଣି କେମିଷ୍ଟ। ଅନ୍ୟପଟେ ଷ୍ଟକିଷ୍ଟଙ୍କ କହିବା କଥା, ଲକଡାଉନ ପାଇଁ ଏଭଳି ପରିସ୍ଥିତି ଉପୁଜିଛି। ପୂର୍ବରୁ ଅନେକ କର୍ମଚାରୀ କାମରେ ନିୟୋଜିତ ଥିବାବେଳେ ଏବେ ହାତଗଣତି କର୍ମଚାରୀରେ ବ୍ୟବସାୟ ଚାଲିଛି।
ଡିଷ୍ଟ୍ରିବ୍ୟୁଟର ଯଦି ଜିନିଷ ଦେବେନି, ଆମେ ଆଉ କ'ଣ କରିବୁ?